ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ଝିରିପାଣି ଗାଁରେ ଜଣେ ମହିଳାଙ୍କୁ ଗଳା କାଟି ହତ୍ୟା କରାଯାଇଛି। ମୃତ ମହିଳା ଜଣକ ଉକ୍ତ ଗାଁର 42 ବର୍ଷୀୟ ସରୋଜିନୀ ଏକା। ଏନେଇ କୁତ୍ରା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ତେବେ ସୂଚନା ଅନୁଯାୟୀ, ସରୋଜିନୀଙ୍କ ସ୍ୱାମୀଙ୍କର ଗତ 2 ବର୍ଷ ତଳେ ମୃତ୍ୟୁ ଘଟିଛି। ତାଙ୍କର ଗୋଟିଏ ପୁଅ ଓ ଝିଅ ମଧ୍ୟ ଅଛନ୍ତି। ଝିଅ ସମ୍ବଲପୁରରେ ରହି +3 ପଢୁଛନ୍ତି, ଆଉ ପୁଅ ଶୁକ୍ରବାର ମ୍ୟାଟ୍ରିକ ପରୀକ୍ଷା ଦେବା ପାଇଁ ଯାଇଥିଲେ। ଘରକୁ ଫେରିବା ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କ ମାଙ୍କ ମୃତଦେହ ଦେଖି ସେ ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି କୁତ୍ରା ପୋଲିସକୁ ସୂଚନା ଦେଇଥିଲେ। ତେବେ କୁତ୍ରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ପ୍ରାରମ୍ଭିକ ତଦନ୍ତରୁ ହତ୍ୟା ହୋଇଥିବା ସନ୍ଦେହ କରାଯାଉଛି। ଘଟଣାର ପ୍ରକୃତ କାରଣ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନାହିଁ। ଏହି ଘଟଣା ପରେ ଝିରିପାଣି ଗାଁରେ ଦୁଃଖର ବାତାବରଣ ସୃଷ୍ଟି ହୋଇଛି। ଗ୍ରାମବାସୀମାନେ ଘଟଣାର ଶୀଘ୍ର ସମାଧାନ ଓ ଦୋଷୀକୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ସେପଟେ ଏନେଇ କୁତ୍ରା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି, ଆଉ ଖୁବ୍ ଶୀଘ୍ର ଦୋଷୀକୁ ଗିରଫ କରାଯିବ ବୋଲି ରାଜଗାଙ୍ଗପୁର ଏସ୍ଡିପିଓ ବିଭୂତି ଭୂଷଣ ଭୋଇ କହିଛନ୍ତି।
ମୋତେ ଯେତେବେଳେ ସେ ଭଣଜାଟା ସ୍କୁଲରୁ ଆସିଲା, ତାଙ୍କର ମେଟ୍ରିକ୍ ଏକ୍ଜାମ୍ ଚାଲୁଛି, ସେ ସ୍କୁଲରୁ ଆସିଲା, ଆସିକି ଦେଖିଲା ଯେ ମା ପଡ଼ିଯାଇଛି ତଲେ, ଘର ଭିତରେ ପଡ଼ିଛି, ବେକରୁ ବ୍ଲଡ଼ ବାହାରୁଛି, ମୁଣ୍ଡରେ ଆଘାତ ହେଇଛି, ରକ୍ତରେ ଚୁଡ଼ୁବୁଡ଼ୁ ହୋଇ ପଡ଼ିଛି। ତେଣୁ ସେ ଫୋନ୍ କଲା ତା ବଡ଼ ଭଉଣୀ ପାଖକୁ। ତା ବଡ଼ ଭଉଣୀ ଏକ୍ଜାମ୍, +2 ଏକ୍ଜାମ୍ ଦେଉଛି ସମ୍ବଲପୁରରେ। ସେ ପୁଣି ମୋତେ କଲ୍ କଲେ। ତ ମୁଁ ଆସିକି ଦେଖିଲି ଯେ ଏଇଟା ତ ନିଶ୍ଚୟ ମୋତେ ସଂଘବଦ୍ଧ ଭାବରେ ଆକ୍ରମଣ କରିକି ଏଇଟା ଗୋଟେ ଜଘନ୍ୟ ଗୋଟେ ହତ୍ୟା କରିଛନ୍ତି ବୋଲି ମୋତେ ଲାଗୁଛି, ଜଣାପଡ଼ୁଛି। ଏ ବେକରେ କଟା ହୋଇଯାଇଛି, ଏ ମୁଣ୍ଡରେ ଦୁଇ ତିନିଟା ଚୋଟ ଆସିଛି। ଏଇଟା ନିଶ୍ଚୟ ଆଜ୍ଞା, ଆଉ ମୁଁ ଦାବି ଏଇଆ ରଖୁଛି ଆପଣଙ୍କ ଗଣମାଧ୍ୟମ ଇଏ ସାହାଯ୍ୟରେ କି ଦୋଷୀକୁ ଶକ୍ତରୁ ଶକ୍ତ ସଜା ଦିଆଯାଉ, ଆଉ ମାନେ ଆଇନ ଅନୁଯାୟୀ ଯାହା ଦଣ୍ଡ ଦେବା କଥା ଦଣ୍ଡ ଦିଅନ୍ତୁ।
ହଁ, କୁହନ୍ତୁ।
ସାର୍, କାଲି କୁତ୍ରା ବ୍ଲକର ଝିରପାଣି ଗାଁର ଯେଉଁ ଗୋଟେ ଅଭାବନୀୟ କାଣ୍ଡ ଘଟିଛି, ଗୋଟେ 42 ବର୍ଷୀୟ ମହିଳାଙ୍କୁ ହତ୍ୟା କରାହେଇଛି ବୋଲିକି ଯାହା ଅଭିଯୋଗ କରୁଛନ୍ତି ତାଙ୍କ ଭାଇମାନେ, କଣ କହିବେ ସାର୍?
ହଁ, ଏଥିରେ ଗୋଟେ କେସ୍ ନମ୍ବର 42/2024 କେସ୍ ରେଜିଷ୍ଟ୍ରି କରାଯାଇଛି ଆଉ ତଦନ୍ତ ଚାଲିଛି। ଆମର ସାଇଣ୍ଟିଫିକ ଟିମ୍, ଆଇଏସସି ନିଜେ ତଦନ୍ତକାରୀ ଅଧିକାରୀ ଅଛନ୍ ଆଉ ସେଥିରେ ଇନଭେଷ୍ଟିଗେସନ କରାହଉଛି। ଆଶା କରୁଛୁ ଶୀଘ୍ର ଡିସକ୍ଲୋଜ ହେଇଯିବା, ଅନଆର୍ଥ କରିଦେବୁ ବୋଲିକିରି।
Thank you sir.
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।